ଦିବସ ଆଜି 19 ଜାନୁଆରୀ ମାସ 26 ତାରିଖ 1950 ମସିହା ଠାରୁ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲି ଆସୁଛି। ଇଂରେଜମାନେ ପ୍ରାୟ 200 ବର୍ଷ ଧରି ଆମକୁ ଶାସିତ କରିଆସୁଛନ୍ତି। ସେମାନେ ଆମକୁ କମ୍ ଅଧିକ ତାଙ୍କ ଆଡ଼ୁ କମ୍ ପଇସାରେ ଜିନିଷ ଆଣି ଅଧିକ ପଇସା ବିକୁଥିଲେ, ଯାହାଦ୍ୱାରା ଏବଂ ଆମ ଉପରେ ଅନେକ ଅତ୍ୟାଚାର କରୁଥିଲେ, ଯାହାଦ୍ୱାରା କି ଆମର ପ୍ରବଳ କ୍ଷତି ହେଉଥିଲା ଏବଂ ଆମେ ଆର୍ଥିକ ସ୍ତରରେ ମଧ୍ୟ କ୍ଷତି ପାଉଥିଲୁ। ତେଣୁ ଆମର କିଛି ମହାନ ଲୋକ, ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବଲ୍ଲଭ ଭାଇ ପଟେଲ ଇତ୍ୟାଦି। ବିଦେଶୀମାନଙ୍କୁ ହଟାଇବା ପାଇଁ ଚେଷ୍ଟା କରିଥିଲେ। ସେମାନେ ଅସତ୍ୟାଗ୍ରହ ଆନ୍ଦୋଳନ, ଦାଣ୍ଡିରେ ଲବଣ ସତ୍ୟାଗ୍ରହ ଏବଂ ଭାରତ ଛାଡ଼ ଆନ୍ଦୋଳନ କରି ଅନେକ ଆନ୍ଦୋଳନ କରି ଇଂରେଜମାନଙ୍କୁ ଆମ ଦେଶରୁ ବାହାର କରିଥିଲେ। ଏହା କେବଳ ଖାଲି ଏହା ଏକ ସହଜ କାମ ନଥିଲା। ଏହା କରିବା ପାଇଁ ତାଙ୍କୁ ବହୁତ ସାହସ ଏବଂ ଆମ ଦେଶର ସମସ୍ତ ଲୋକଙ୍କର ଏକତା ଦରକାର ଥିଲା, ଯାହାଦ୍ୱାରା କି ଆମେ ଇଂରେଜମାନଙ୍କୁ ଆମ ଦେଶରୁ ବାହାର କରିବା ପାଇଁ ସଫଳତା ହେଲୁ। ଏପର୍ଯ୍ୟନ୍ତ ଯଦି ଆମେ ଏତେ ସବୁ ଆନ୍ଦୋଳନ କରି ଆମ ଦେଶକୁ ଏଇ ଆଣିଥିବା ଏହି ସ୍ୱାଧୀନତା କେମିତି ବଜାୟ ରଖିବା ଏବଂ ଏହା କେମିତି ବଜାୟ ରହିବ, ଏହା କରିବା ପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ଏକ ସମ୍ବିଧାନ ବହି ଲେଖିଥିଲେ, ଯେଉଁଥିରେ କି ସବୁ ଆଇନ ଲେଖା ହୋଇଛି, ଯାହାଦ୍ୱାରା କି ଆମେ ଭୋଟ ଦେଲୁ ଏବଂ ଆମ ନିଜର ନେତା ବାଛିଲୁ, ଯାହାଦ୍ୱାରା କି ଆମର ଭାରତର ପ୍ରତିନିଧି ମଧ୍ୟ ବାଛିଲୁ। ଏବଂ ଇଂରେଜମାନଙ୍କ ଯିବା ଦ୍ୱାରା ଆର୍ଥିକ ସ୍ତରରେ ଏବଂ ଅନ୍ୟ କିଛି ସ୍ତରରେ ମଧ୍ୟ ଲାଭ ହାସଲ ମଧ୍ୟ କରୁଛୁ। Indian Space Research Organisation, Tata ଏବଂ ଅନ୍ୟ ଅନ୍ୟ କମ୍ପାନୀ, ଏହା ସବୁ ଭାରତର ନିଜର ସ୍ୱତନ୍ତ୍ର କମ୍ପାନୀ। ଏହା ବିନା କାହାର ସାହାଯ୍ୟରେ ନିଜର ଦୁନିଆରେ ବହୁତ ପାଇଅଛନ୍ତି ଏବଂ ଆମେ ଏହି କଷ୍ଟକୁ ଖାଲିରେ ଯିବାକୁ ଦେବା ନାହିଁ।